ଆଜି ଆମେ ତିଆରି କରିବା ବିରି ଆଉ ଚାଉଳରେ ପ୍ରସ୍ତୁତି ଚକୁଳି ପିଠା। ଏଠି ମୁଁ ବିରି ଆଉ ଚାଉଳକୁ ଉପଯୁକ୍ତ ପରିମାଣରେ ବତୁରି ଦେଇଛି। ତାପରେ କିଛି ସମୟ ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଦେଖୁଥିବେ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିସାରିଛି। ତାପରେ କିଛି ସମୟ ମୁଁ ଢାଙ୍କି ଦେଇଛି। ଆଉ ଢାଙ୍କିବାର କିଛି 2 ଘଣ୍ଟା ପରେ ମୁଁ ଖୋଲିଛି। ଦେଖନ୍ତୁ, ଏବେ ପାଣି ଟିକେ ଢାଳି ତାକୁ ଭଲ ଭାବେ ଘାଣ୍ଟି ଦେଇଛି। ଆସନ୍ତୁ, ଏଠି ତାୱା ଗରମ ହେଇଯାଇଛି। ଟିକେ ତେଲକୁ ଦେଇ ତାପରେ ଆମେ ଏବେ ବନେଇବା ଗରମା ଗରମ ଚକୁଳି ପିଠା। ଏଠି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି ଆମ ଗରମା ଗରମ ଚକୁଳି ପିଠା। ଏବେ ଆରମ୍ଭ କରିବା ଆମର ନଡ଼ିଆ ଚଟଣି। ଚଟଣି ପାଇଁ ମୁଁ ଏଠି ନେଇଯାଇଛି ଭୃସଙ୍ଗ ପତ୍ର, ନଡ଼ିଆ, ଜିରା, କଞ୍ଚା ଲଙ୍କା, କିଛି ତେନ୍ତୁଳି, ତା ସହିତ ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇସାରିଛି। ଚିନିକୁ ମଧ୍ୟ ଦେଇ ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଛି। ସତରେ ନଡ଼ିଆ ଚଟଣି ବି ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଥରେ ବନାନ୍ତୁ, ତାପରେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ନଡ଼ିଆ ଚଟଣି ସହିତ ଚକୁଳି ପିଠା ବା ସତରେ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ବି ଥରେ ବନାନ୍ତୁ ଆଉ ନିହାତି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।